ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହୀରାକୁଦର ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ବନ୍ୟା ଜଳ ଆସିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧା ଭୋଗ କରୁଛନ୍ତି। ଆଗକୁ ଯଦି ଅଧିକ ବନ୍ୟାଜଳ ଆସେ, ମୁଣ୍ଡଘାଟ ପଞ୍ଚାୟତର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ବନ୍ୟା ପରିସ୍ଥିତିରେ ତ ପହିଲା ଅସୁବିଧା, ଏଇ ବାଟୁ ଗମନ ଗାମନ କେତେ ଅସୁବିଧା ହଉଛି ଦେଖୁଛନ୍, ଲୋକମାନେ ଯାଇ ଆସି ନାଇଁ ପାରବାର କେ। ନମ୍ବର 2, ଥରେ ବନ୍ୟା ଦେଖିଛନ୍ 5-7 ବର୍ଷ ତଳେ, ଲୋକ ଇନ ଦେଖିକିରି ଆତଙ୍କିତ ହେଇକିରି ଥିଲେ। କ୍ଷେତ ଖଳା ବହୁତ ବୁଡ଼ି ଆସି ହଜାର ହଜାର ଏକର ଜମି ବୁଡ଼ି ଗଲାନ, ବର୍ତ୍ତମାନ ବି ବୁଡ଼ି ଗଲାନ। ଆଉ ଯଦି ହୀରାକୁଦରେ ବର୍ତ୍ତମାନ 25ଟା ଗେଟ୍ ଛାଡ଼ିକିରି ଏଇଟା ଏତିକି ଅବସ୍ଥା ହେଇଛି, ଯଦି ଆଗକେ ଗେଟ୍ ଛାଡ଼ବା ଆହୁରି ଅବସ୍ଥା ହେବା।
ପଞ୍ଚାୟତଟା ତରେ ତରେ ଯାହା ଜମି ବାଡ଼ି ଅଛେ ସବ ବୁଡ଼ି ଯାଉଛେ, ସବ ହଇରାଣ, ପାଣି ବୁଡ଼ିକରି ଅଛେ ଏପର୍ଯ୍ୟନ୍ତ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ମୁଣ୍ଡଘାଟ ପୋଲ ଉପରେ 4 ଫୁଟର ପାଣି ବର୍ତ୍ତମାନ ଚାଲିଛି, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ଏବଂ ଏନେଇ ବର୍ତ୍ତମାନ କଣ କଣ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି, ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ସିଂଧା, ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ପାଣି ଆସିବାରୁ ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାକି ମୁଣ୍ଡଘାଟ ପୋଲ ଉପରେ 4 ଫୁଟର ପାଣି ବହୁଛି। ସ୍ଥାନୀୟ ଲୋକେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହେଇଯାଇଛି। ବୀରମହାରାଜପୁର ସୋନପୁରକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆଗକୁ ଯଦି ପାଣି ବଢ଼େ ତାହେଲେ ଚାଷ ଜମି ମଧ୍ୟ ଜଳମଗ୍ନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସିଂହ।
ତେବେ ବର୍ତ୍ତମାନ ଯୋଉ ଅଞ୍ଚଳ ବୀରମହାରାଜପୁର ଏବଂ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତ ଲୋକମାନଙ୍କୁ ତାଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ପହଞ୍ଚାଇବା ପାଇଁ କଣ ବର୍ତ୍ତମାନ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି?
ପ୍ରଶାସନ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି, ଲୋକମାନେ କିପରି ଅସୁବିଧା ନ ରହିବେ ସେ ପାଇଁ ସୁବର୍ଣ୍ଣପୁର ପ୍ରଶାସନ ପୁରା ତତ୍ପରତା ରହିଛି।
ଓକେ, ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ସୋନପୁରର ମୁଣ୍ଡାଘାଟ ପୋଲ ଦେଇ 4 ଫୁଟର ପାଣି ଚାଲୁଛି ଏବଂ ସୋନପୁର ବୀରମହାରାଜପୁର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଆଗକୁ ଯଦି ବନ୍ୟାଜଳ ଆସେ ତେବେ ଚାଷ ଜମି କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।